ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ଅଖାଘରସାହିରେ ଚାଲିଥିବା ଗହ୍ମାପର୍ବ ମହୋତ୍ସବ ଉଦଯାପିତ ହୋଇଯାଇଛି। ପାଟରା ସମାଜ ପକ୍ଷରୁ ଆୟୋଜିତ ଏହି ଉଦଯାପନୀ ଉତ୍ସବରେ ଭଜନ କୀର୍ତ୍ତନ ସହିତ ନାମ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସୁସଜ୍ଜିତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାଠାରୁ 5 ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳନ କରାଯାଇଥାଏ। ଗତକାଲି ରାତ୍ରିରେ ଏହା ଉଦଯାପିତ ହୋଇଯାଇଛି।
ହଁ, ମୋ ନାଁ ପ୍ରଦୀପ ସାହୁ। ପର୍ବ ହେଉଛି ଆମର ଇଷ୍ଟଦେବ ପର୍ବ। କାହିଁ କେତେ କାଳରୁ ହେଇ ଆସୁଛି। ଅର୍ଥାତ୍ ଆମର ଜାତି ଯେଉଁ ପାଟରା, ଯିଏକି ଜଗନ୍ନାଥଙ୍କର ସେବକ ପାଟବଂଶୀ, ଜଗନ୍ନାଥଙ୍କର ପ୍ରଥମ ରାକ୍ଷୀ ଆମେ ହିଁ ବାନ୍ଧିଥାଉ। ଆଉ ଜଗନ୍ନାଥଙ୍କର ପାଟବସ୍ତ୍ର ସେବା ହିଁ ଆମରି ପାଟରା ଜାତି ହିଁ ନିଏ। ଏଇ ପର୍ବଟାକୁ ମନେ ରଖିବା ପାଇଁ ଗହ୍ମା ପୂର୍ଣ୍ଣମୀ ଠାରୁ 5 ଦିନ ଆମେ ଏ ପର୍ବକୁ ଅତି ନିଆରା ଢଙ୍ଗରେ ପାଳୁଛୁ, ଅତି ଭକ୍ତିପୂତ ମନରେ ବି ପାଳି ଆସୁଛୁ। ଏଇଠି କାହିଁକି ସାରା ଓଡ଼ିଶାରେ ଯେତେ ବି ଆମର ପାଟରା ସମ୍ପ୍ରଦାୟର ଲୋକ ଅଛନ୍ତି ସମସ୍ତେ ବି ପାଳନ କରନ୍ତି। କିନ୍ତୁ ଏଇ ଆମ ଅଖାର ବା ଚୟନପୁରରେ ଏଇ ଯେଉଁ ଆମ ପର୍ବକୁ ଆମେ ପାଳନ କରୁଛୁ, ଆମ ଇଷ୍ଟଦେବ ପର୍ବ ବଳଭଦ୍ରଙ୍କ ଜନ୍ମଦିନର ପର୍ବକୁ 5 ଦିନ ଭାବି ଅତି ନିଷ୍ଠାର ସହିତ ଆମେ ପାଳନ କରୁଛୁ। ଅର୍ଥାତ୍ ଏଇ 5 ଦିନରେ ଆମେ କୌଣସି ଜାଗାରେ କିଛି ବି ଖାଦ୍ୟ ଖାଉନା। ଆମ ଏଇଠି ଠାକୁରଙ୍କୁ ଭୋଗ ଦିଆ ସରିବା ପରେ ଯାଇ ସେଇ ଅନ୍ନକୁ ପ୍ରସାଦ ରୂପେ ଆମେ ଖାଇଥାଉ। ଆଜି ହେଉଛି ଏଇ ପର୍ବର ଶେଷ ଦିନ। এই ଶେଷ ଦିନରେ ଆମର ସ୍ତ୍ରୀ ଲୋକମାନେ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ବଡ଼ ଠାକୁରଙ୍କ ପାଇଁ 108 ପ୍ରକାର ବ୍ୟଞ୍ଜନ କରିଥାନ୍ତି। ସେଇ ବ୍ୟଞ୍ଜନ ପ୍ରସ୍ତୁତ ଯେଉଁ ବ୍ୟଞ୍ଜନ ଆମରି ଏଇ ପାଟରା ସମ୍ପ୍ରଦାୟର ଲୋକ ଯେଉଁମାନେ ପୂଜକ ହେଇଥାନ୍ତି ସେଇମାନେ ଭୋଗ ଲାଗି କରିସାରିବା ପରେ ସେଇ ଭୋଗକୁ ଆମେ ସମସ୍ତେ ଭକ୍ଷଣ କରିଥାଉ। ଏଇ ପର୍ବ ଆମ ସମସ୍ତଙ୍କ ଘରେ ଘରେ ପ୍ରଚଳିତ ବା ପାଳି ଆସୁଛୁ ସମସ୍ତେ ଅତି ନିଷ୍ଠାର ସହିତ। ଏଇ ଆମ ସାହି ଭିତରେ 9 ଜାଗାରେ ଆମେ ଏ ପର୍ବ ପାଳିତ ହେଉଛି।
ମୋ ନାଁ ପ୍ରିୟଙ୍କା ସାହୁ। ଆମର ଏଠି ବର୍ଷକୁ ଥରେ ପୂଜା ହୁଏ, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଦିନ ଷ୍ଟାର୍ଟ ହୁଏ। ପ୍ରଥମ ଦିନ ଆମେ ରାକ୍ଷୀ ବାନ୍ଧି ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ ରାକ୍ଷୀ ବାନ୍ଧି ପୂଜା ଷ୍ଟାର୍ଟ କରୁ। ସେକେଣ୍ଡ ଦିନ ଆମର ବଡ଼ ପୂଜା ହୁଏ। ଆଜି ହେଉଛି ଶାଗ ଭାତ, ଯେଉଁଦିନ ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ହିସାବରେ 6 ଭଜା 9 ତିଅଣ ଅଛି। ଆମେ ସେ 100ରୁ 100 200 ପ୍ରକାର ଯେତେ ଆମେ ପାରିଲୁ, ଯେତିକି ଆମର ସମ୍ଭବ ଭଜା, ତରକାରୀ, ଅନ୍ନ, ପିଠା ପଣା ସବୁ କରି ଠାକୁରଙ୍କୁ ଭୋଗ ଦେଉ। ଆଉ ସମସ୍ତେ ଆସନ୍ତି। ଆମର ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଆମର, ସମସ୍ତେ ଆସନ୍ତି। ମୁଁ ପ୍ରତିବର୍ଷ ବାଙ୍ଗାଲୋରରୁ ଆସେ, କେବଳ ଖାସ କରି ଏ ପୂଜା ପାଇଁ ଆସେ ମୁଁ। ମୋତେ ବହୁତ ଖୁସି ଲାଗେ। ଆମେମାନେ ବହୁତ ଆଗ୍ରହ ସହକାରେ ଏ ପୂଜା ପାଳନ କରୁ। କମ୍ପିଟିସନ୍ ତ ହେବ, ମାନେ ସମସ୍ତେ ଗୋଟେ ଉତ୍ସାହ ସହିତ କରନ୍ତି। ସମସ୍ତେ ଚାହାନ୍ତି ତାଙ୍କ ଠାକୁର ଭଲ ଦେଖାଯାଉ, ତାଙ୍କ ଘର ସବୁଠୁ ବେଷ୍ଟ ଦେଖାଯାଉ ବୋଲି। ତ ଆମେ ସବୁ କାମ ଆମେ ନିଜେ କରୁ, ରୋଷେଇଠୁ ଆରମ୍ଭ କରି ଠାକୁରଙ୍କୁ ସଜେଇବା, ଫୁଲ ଗୁନ୍ଥିବା, ଫୁଲ ଆଣିବା, ସବୁ ଆମେ ନିଜେ କରୁ। ବହୁତ ଖୁସି ଲାଗେ, ବହୁତ ଆମେ ଖୁସି ହଉ ଏ ପୂଜାଟା ପାଳନ କରିବା ପାଇଁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।